ପଞ୍ଚମ ଶ୍ରେଣୀ ବୈଦିକ ଗଣିତ ଉପାଧାର ଗୁଣନ ଅଧିକ ଓ କମ୍ର ପଢ଼ିବା। ଉଦାହରଣ ନେବା 27 ଗୁଣନ 32। 27 ଏବଂ 32 କେଉଁ ଉପାଧାରରେ ଅଛି? 30 ଉପାଧାର ଅଛି, ଯାହାକି ଆଧାର 10ର 3 ଗୁଣ। 27 କେତେ କମ୍? 30ରୁ 3 କମ୍ ଏବଂ 32 କେତେ ଅଧିକ? 30ରୁ 2 ଅଧିକ। ବର୍ତ୍ତମାନ ଆମେ ତାହାକୁ ଦୁଇ ଭାଗରେ ବିଭକ୍ତ କରିବା। ବାମ ପଟରେ ଆମେ ଲେଖିବା ଏବଂ ଡାହାଣ ପଟରେ ଏ ଯେଉଁ ଗୁଣନ କରିବା, ବିୟୋଗ 3 ଗୁଣନ ଯୋଗ 2, ଯାହାକି ବିୟୋଗ 6 ହେବ, ଯାହାକି ଋଣାଙ୍କ 6 ବୋଲି ଆମେ ବୈଦିକ ଗଣିତରେ କହୁ। ତାହା ପ୍ରଥମ ସୋପାନ। ଦ୍ୱିତୀୟ ସୋପାନ 27 ଯୋଗ 2 29, କିମ୍ବା 32ରେ 3 ବିୟୋଗ କରିବା 29 ହେବ। ଆମେ ଯେଉଁ ବାମ ପଟରେ 29 ଅଛି ଗୁଣନ 3 କରିବା, କାହିଁକି ଉପାଧାର 30 ଅଛି, ଆଧାରର 3 ଗୁଣ ଥିବାରୁ ଆମେ ବାମ ପଟର 29ରେ 3 ଗୁଣନ କରିବା। 29 ଗୁଣନ 3 ସମାନ 87। ବର୍ତ୍ତମାନ ଆମେ ପାଇଲେ 87 ଋଣାଙ୍କ 6। ଆମେ ସଂଖ୍ୟାରେ ୟାକୁ ପରିଣତ କରିବା। ଯେଉଁ ଋଣାଙ୍କ 6 ଅଛି ତାର ପରମ ମିତ୍ର, 6ର ପରମ ମିତ୍ର 4 ଏବଂ 87ରୁ 1 କମ୍ ହେବ, ଯାହାକି 86 ହେବ। 27 ଗୁଣନ 32 ସମାନ 864। ଆମେ ଆଉ ଗୋଟିଏ ଉଦାହରଣ ନେବା, 48 ଗୁଣନ 54। ଉପାଧାର 50 ଅଛି, 10ର 5 ଗୁଣ 50। 50 ରୁ 48 କେତେ କମ୍? 2 କମ୍। ଏବଂ 54 କେତେ ଅଧିକ? 50ରୁ 4 ଅଧିକ। ବିୟୋଗ 2 ଯୋଗ 4କୁ ଆମେ ଗୁଣନ କରିବା, ଯାହାକି ବିୟୋଗ 8 ହେବ, ଋଣାଙ୍କ 8 ବୋଲି ଆମେ କହିବା। ପ୍ରଥମ ସୋପାନ। ଦ୍ୱିତୀୟ ସୋପାନରେ ଆମେ ଯିବା, 48ରେ 4 ଯୋଗ କରିବା 52 ହେବ, କିମ୍ବା 54ରେ 2 ବିଯୋଗ କରିବା, ଯାହାକି 52 ହେବ। ଆମେ 52ରେ 5 ଗୁଣନ କରିବା। 52ରେ 5 ଗୁଣନ କଲେ 260 ହେବ ଏବଂ ଋଣାଙ୍କ 8କୁ ତଳକୁ ଓହ୍ଲାଇବା। ବର୍ତ୍ତମାନ ଆମେ ପାଇଲେ 260 ଋଣାଙ୍କ 8। ଏହାକୁ ଆମେ ସଂଖ୍ୟାରେ ପରିଣତ କରିବା। 8ର ପରମ ମିତ୍ର ନିର୍ଣ୍ଣୟ କରିବା, କାହିଁକି ନା 8ରେ ଋଣାଙ୍କ ଅଛି, ମାନେ ବିଯୋଗ ଚିହ୍ନ ଦିଆଯାଇଛି। 8ର ପରମ ମିତ୍ର 2 ଏବଂ 260 ଯେଉଁ ଅଛି ସେଥିରୁ ଆମେ 1 କମ୍ କରିବା, ଯାହାକି 259 ହେବ। ବର୍ତ୍ତମାନ ଆମେ ପାଇଲେ 48 ଗୁଣନ 54 ସମାନ 2592। ଧନ୍ୟବାଦ।